ସରକାରଙ୍କ ଏକାଡେମୀ ପାଲଟିଛି ସ୍ଥାଣୁ। କର୍ମକର୍ତ୍ତାଙ୍କ ମରୁଡ଼ି ତ ଶାସନକର୍ତ୍ତାଙ୍କ ନଙ୍କ ଦୁର୍ଭିକ୍ଷ। ଭାଷା ଓ ସଂସ୍କୃତିକୁ ଆଗକୁ ନେବା ପାଇଁ ଗଠନ ହୋଇଥିବା ଏକାଡେମୀ ଆଗକୁ ନେବା ପରିବର୍ତ୍ତେ ନିଜେ ପଛରେ ପଡ଼ିଯାଇଛି। ଶଙ୍କଟରେ ଏକାଡେମୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ନାହିଁ ନାହିଁରେ କୋମା ଆଡ଼କୁ ଗତି କରୁଛି କିଛି ଏକାଡେମୀ ତ କାହା ଫାଇଲ୍ ପଡ଼ିଛି ନାଲି ଫିତା ତଳେ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ଚାରୋଟି ଏକାଡେମୀରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। କେବଳ ସେତିକି ନୁହେଁ, କେତେକ ଏକାଡେମୀର ସାଧାରଣ ପରିଷଦର କାର୍ଯ୍ୟକାଳ ମଧ୍ୟ ସରିଯାଉଥିବାରୁ ଏଗୁଡ଼ିକର ସାଧାରଣ ପରିଷଦ ଅଧିବେଶନ ଅନୁଷ୍ଠିତ ହୋଇପାରୁନାହିଁ। ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସଭାପତି ଓ ସମ୍ପାଦକ ପଦବୀ 2013 ମସିହା ଜୁନ୍ 16 ତାରିଖରୁ ଖାଲି ପଡ଼ିଛି। ଏହି ଏକାଡେମୀର ସାଧାରଣ ପରିଷଦର କାର୍ଯ୍ୟକାଳ ମଧ୍ୟ ଦୀର୍ଘ ବର୍ଷ ତଳୁ ଶେଷ ହୋଇଥିଲେ ବି ନୂଆ ପରିଷଦ ଗଠନ କରାଯାଇ ନାହିଁ। ଫଳରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା ସୁରକ୍ଷା ଓ ବିକାଶ ପାଇଁ ଗଠନ କରାଯାଇଥିବା ଉର୍ଦ୍ଦୁ ଏକାଡେମୀ ତାର ଲକ୍ଷ୍ୟ ହାସଲ କରିବାରେ ବିଫଳ ହେଉଛି। ଉର୍ଦ୍ଦୁ ଏକାଡେମୀର ସଭାପତି ଓ ଉପସଭାପତି ତଥା ଏହାର ସଚିବ ଏବଂ ସାଧାରଣ ପରିଷଦର ସଭ୍ୟ ହେବା ପାଇଁ ଓଡ଼ିଶାରେ ବହୁ ଯୋଗ୍ୟ ବ୍ୟକ୍ତି ଉପଲବ୍ଧ ଥିଲାବେଳେ ମଧ୍ୟ ବହୁ ବର୍ଷ ଧରି ଏ ସଂସ୍ଥା ଏକ ପ୍ରକାର ଅଚଳ ହୋଇ ରହିଛି। ଓଡ଼ିଶା ଲଳିତକଳା ଏକାଡେମୀର ଉପସଭାପତି ପଦବୀ 2016 ସେପ୍ଟେମ୍ବର 7 ତାରିଖରୁ ଖାଲି ପଡ଼ିଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ପଦ ଚଳିତ ବର୍ଷ ଫେବୃଆରୀ 9 ତାରିଖରୁ ଖାଲି ପଡ଼ିଛି। ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ଗଢ଼ାଯାଇଥିବା ଏ ଏକାଡେମୀରେ ଏବେ ନିୟମିତ ସଚିବ ନାହାନ୍ତି। ଅନ୍ୟ ଏକ ସଂସ୍ଥାରେ ପୂର୍ଣ୍ଣ ସମୟ କାର୍ଯ୍ୟ କରୁଥିବା ଜଣେ ବିଭାଗୀୟ ଅଧିକାରୀଙ୍କୁ ଅସ୍ଥାୟୀ ଭାବେ ଏହାର ସଚିବ ଦାୟିତ୍ୱରେ ରଖାଯାଇଛି। ସେହିପରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଓ ଉପସଭାପତି ପଦବୀ ବି ଗତ ଫେବୃଆରୀ ମାସରୁ ଖାଲି ପଡ଼ିଛି। ସଙ୍ଗୀତ ଓ ନାଟକ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଓଡ଼ିଶାରେ ବହୁ ଲବ୍ଧ ପ୍ରତିଷ୍ଠିତ କଳାକାର ଥିବାବେଳେ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି, ଯାହା ଅନୁମାନ କରାଯାଏ ଏ ଏକାଡେମୀ ବସ୍ତୁତଃ ଅଚଳ ହୋଇପଡ଼ିଛି। କେବଳ ସେତିକି ନୁହେଁ, ଏ ଚାରୋଟି ଏକାଡେମୀର ବିଭିନ୍ନ ପାହ୍ୟାରେ ଅନେକ କର୍ମଚାରୀ ପଦବୀ ମଧ୍ୟ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଏକାଡେମୀମାନଙ୍କରେ ବିଭିନ୍ନ ପଦବୀ ପୂରଣ ପାଇଁ ଚୟନ କମିଟିମାନ ଗଠନ କରାଯାଇଛି। ଚୟନ କମିଟି ବୈଠକ ବସି ଯୋଗ୍ୟ ବ୍ୟକ୍ତିଙ୍କ ନାମ ସୁପାରିଶ କରିବା ପରେ ସେମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀ ଯେଉଁ ନାମ ଉପରେ ମୋହର ବସାଇବେ, ସେମାନଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଓ ଉଚ୍ଚତର ଗବେଷଣା ଲାଗି ରାଜ୍ୟ ସରକାର ଏହା ମଧ୍ୟରେ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଆଦିକବି ସାରଳା ଦାସ ଚେୟାର ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପ୍ରାୟ 11 କୋଟି ଟଙ୍କା ବ୍ୟୟ ଅଟକଳରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚେୟାର ପ୍ରତିଷ୍ଠା କରିଛନ୍ତି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା କରାଯାଇଥିବା ସତ୍ୟବାଦୀ ଚେୟାର ଓ ଆର୍ତ୍ତବଲ୍ଲଭ ମହାନ୍ତି ଚେୟାର ଦୀର୍ଘ ବର୍ଷ ତଳୁ ଅଚଳ ହୋଇ ପଡ଼ିଥିବା ବେଳେ ତାହାକୁ ସଚଳ କରାଯାଉନାହିଁ କିମ୍ବା ରାଜ୍ୟର ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଚେୟାର ବି ନାହିଁ। ଏହାଛଡ଼ା ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗରେ Reserve Bank chair, State Bank chair ଏବଂ ନୃତତ୍ତ୍ୱ ବିଭାଗରେ ଥିବା ଜେବିଏସ୍ ହାଲିଟନ୍ କଳିଙ୍ଗ ଚେୟାର ଦୀର୍ଘ ବର୍ଷ ତଳୁ ଅକାମୀ ହୋଇପଡ଼ିଛି। ତେବେ ବହୁ ବର୍ଷ ଧରି ଏସବୁ ଅକାମୀ ହୋଇ ପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର କରାଯାଇ ପାରୁନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।